ସ୍ୱଚ୍ଛତା ହିଁ ସେବା। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟ ତରଫରୁ ଚିକିତ୍ସାଳୟର ଭାରପ୍ରାପ୍ତ ଚିକିତ୍ସକ ଡକ୍ଟର ନିରାକାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଚିକିତ୍ସାଳୟ ପରିସର ମଧ୍ୟରେ ପଟ୍ଟାମୁଣ୍ଡାଇମନ୍ମଥ ନାଥ ଉଚ୍ଚ ବିଦ୍ୟାଳୟ ଏନ୍ଏସ୍ସି କ୍ୟାଡେଟ୍ସ ମାନଙ୍କ ଦ୍ୱାରା ଏକ ସଫେଇ କାର୍ଯ୍ୟ ସହିତ ଏକ ସଚେତନତା ଅଭିଯାନ ହୋଇଯାଇଛି। ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ରାଉତରାୟଙ୍କ ନିର୍ଦ୍ଦେଶରେ ଏନ୍ସିସି ଅଫିସର ଶ୍ରୀ ସରୋଜ କୁମାର ସ୍ୱାଇଁ, ଖେଳ ଶିକ୍ଷକ ଶଶାଙ୍କ ଶେଖର ସାହୁଙ୍କ ସହଯୋଗରେ 50 ଜଣ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପିଲାମାନେ ଚିକିତ୍ସାଳୟ ସଫା କରିବା ସହ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ ପ୍ରଭୃତି ସ୍ଲୋଗାନ ଦେଇ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପରିବେଶ ସ୍ୱଚ୍ଛ ରଖିଲେ କିପରି ରୋଗ ଦୂରୀଭୂତ ହେବ ଏବଂ ଆମେ ନିରୋଗ ରହିବା, ଏ ଉପରେ ଏକ ଆଲୋଚନା ଚକ୍ର ହୋଇଥିଲା। ଶେଷରେ ଉପସ୍ଥିତ ସମସ୍ତ ଏନ୍ସିସି କ୍ୟାଡେଟ୍, ଶିକ୍ଷକ ଓ ଚିକିତ୍ସାଳୟ କର୍ମଚାରୀମାନେ ପରିବେଶକୁ ସଦାସର୍ବଦା ରଖିବା, ସଫାସୁତୁରା ରଖିବା ଓ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଓ ପଲିଥିନ୍ର ବ୍ୟବହାର ନ କରିବା ପାଇଁ ଏକ ଶପଥ ନେଇଥିଲେ। ଏ କାର୍ଯ୍ୟକ୍ରମରେ ଚିକିତ୍ସାଳୟର କର୍ମଚାରୀ ଶ୍ରୀ ନୃସିଂହଚରଣ ଦାସ, ପ୍ରଶାନ୍ତ କୁମାର ଜେନା ଓ ଅନ୍ୟ କର୍ମଚାରୀ ପ୍ରଭୃତି ଉପସ୍ଥିତ ରହି ପିଲାମାନଙ୍କୁ ସହଯୋଗ କରିଥିଲେ।
ପଟ୍ଟାମୁଣ୍ଡାଇ ଏମ୍ଏନ୍ଏସ୍ ସ୍କୁଲର ସହକାରୀ ଶିକ୍ଷକ ତଥା ଏନ୍ସିସି ଅଫିସର।
ଆଜିର କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କ'ଣ?
ଆଜିର ଆମେ ଗୋଟେ ସ୍ୱଚ୍ଛତା ଅଭିଯାନ ଚାଲିଛି। ବାସ୍ତବରେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିରାକାର ପରିଡ଼ା ମହୋଦୟ ଆମକୁ ଡାକିଥିଲେ। ଆଜି 50 ଜଣ ଏନ୍ସିସି କ୍ୟାଡେଟ୍ମାନଙ୍କୁ ନେଇକରି ଆମେ ଆସିଥିଲୁ। ପଟ୍ଟାମୁଣ୍ଡାଇମନ୍ମଥ ନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟଙ୍କ ତତ୍ତ୍ୱାବଧାନରେ ମୁଁ ଏନ୍ସିସି ଅଫିସର ସରୋଜ କୁମାର ସ୍ୱାଇଁ ଏବଂ ଆମ ଖେଳ ଶିକ୍ଷକ ଶଶାଙ୍କ ଶେଖର ସାହୁ 50 ଜଣ ଏନ୍ସିସି କ୍ୟାଡେଟ୍ ମାନେ ଆଜି ପଟ୍ଟାମୁଣ୍ଡାଇ ଚିକିତ୍ସାଳୟକୁ ଆସିଥିଲେ ଏବଂ ପଟ୍ଟାମୁଣ୍ଡାଇ ଚିକିତ୍ସାଳୟର ପରିସର ସଫା କଲେ, ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଦେଲେ। ସ୍ୱଚ୍ଛତା ହିଁ ଆମ ଜୀବନରେ ସବୁଠାରୁ ଗୋଟେ ବଡ଼ ଅଙ୍ଗ ବୋଲି ସମସ୍ତଙ୍କୁ ଜଣାଇଲେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିଲେ ଆମେ ନିରୋଗ ରହିପାରିବା ବୋଲି ମଧ୍ୟ ବାର୍ତ୍ତା ଦେଲେ। ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି, ହଇଜା ଏବଂ ବିଭିନ୍ନ ମ୍ୟାଲେରିଆ ବ୍ୟାପୁଛି, ସ୍ୱଚ୍ଛତା ଦ୍ୱାରା ଏହାକୁ ଦୂରୀଭୂତ ହୋଇପାରିବ। ଆଉ ଗୋଟେ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଥିଲା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏବଂ ପଲିଥିନ୍କୁ ବ୍ୟବହାର ନ କରିବା ପାଇଁ ତାହା ମଧ୍ୟ ବାର୍ତ୍ତା ଦିଆହେଲା। ପରିଶେଷରେ ଏଇ କାର୍ଯ୍ୟକ୍ରମର ଚିକିତ୍ସାଳୟର କୋଅର୍ଡ଼ିନେଟର ନୃସିଂହ ବାବୁ ସହଯୋଗ କରିଥିଲେ ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ। 50 ଜଣ କ୍ୟାଡେଟ୍ସ ମାନେ ଆସି ସଫା କରି ଶେଷରେ ଯାଇଥିଲେ, ଗୋଟେ ଭଲ ବାର୍ତ୍ତା ଦେଇକି ଯାଇଥିଲେ।
ଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ଚାଲୁ?
ପ୍ରତିବର୍ଷ ଆମେ ଏଇ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ଆସୁ, ବିଭିନ୍ନ ସ୍ଥାନ ମଧ୍ୟ ପରିଭ୍ରମଣ କରୁ। ଏନ୍ସିସି କ୍ୟାଡେଟ୍ମାନଙ୍କ ଦ୍ୱାରା ଆମେ ସଚେତନ କରାଉ ଜନସାଧାରଣମାନଙ୍କୁ ଯେ ସେମାନେ କିପରି ଭାବରେ ସ୍ୱଚ୍ଛତା ରଖିବେ। ସ୍ୱଚ୍ଛତା ହିଁ ସୁସ୍ଥତା, ଏଇ ପ୍ରଥମ ବାର୍ତ୍ତା ଆମର ଥିଲା। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।